ପୁରୁଣା ପ୍ରେମରୁ ପ୍ରତିଶୋଧ। ହତ୍ୟାରେ ସାମିଲ ହୋଇଥିଲେ ବାନ୍ଧବୀ ସାଙ୍ଗ ଓ ମା। ସାଙ୍ଗର ପ୍ରେମିକାକୁ ନଜର ପକାଇ ଚାଲିଗଲା ଜୀବନ। 50,000 ଟଙ୍କାର ଶତ୍ରୁତା ନେଇଗଲା ପ୍ରକାଶଙ୍କ ଜୀବନ। ହତ୍ୟାରେ ବ୍ୟବହୃତ ଛୁରୀକୁ ପଥର ତଳୁ ବାହାର କଲା ହତ୍ୟାକାରୀ। ଅଭିଯୁକ୍ତ ପ୍ରକାଶକୁ ହତ୍ୟା ପରେ ପିନ୍ଧିଥିବା ସୁନା ଚେନ୍କୁ ମାଙ୍କୁ କରିଥିଲା ଉପହାର। ଅନୁଗୁଳ ଥାନା ହୁଲୁରସିଂହା ଆମ୍ବେଦକର ନଗରର ଶେଷ ସୀମାରେ ଘଟିଥିବା ବହୁ ଚର୍ଚ୍ଚିତ ପ୍ରକାଶ ବେହେରା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଅନୁଗୁଳ ପୋଲିସ ଗିରଫ କରିଛି। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ, ଛୁରୀ ସମେତ ଏକ ସୁନା ଚେନ୍ ଏବଂ 5ଟି ମୋବାଇଲ ଫୋନ୍କୁ ବି ପୋଲିସ ଜବତ କରିବାରେ ସଫଳ ହୋଇଛି। ସୋମବାର ଅନୁଗୁଳ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ଏହି ହତ୍ୟାକାଣ୍ଡ ପଛରେ ଟଙ୍କା କାରବାର ଓ ପରକୀୟା ପ୍ରୀତି ଥିବା ପୋଲିସ ସୂଚନା ଦେଇଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ମୃତ ପ୍ରକାଶ ବେହେରା ଏବଂ ହତ୍ୟାକାରୀ ଆମ୍ବେଦକର ନଗରର ବାବୁ ମୁଖୀଙ୍କ ମଧ୍ୟରେ ପୂର୍ବରୁ ବ୍ୟବସାୟିକ ସମ୍ପର୍କ ଥିଲା। ଏହି କାରଣରୁ ପ୍ରକାଶ ବେହେରା ବାବୁକୁ 50,000 ଟଙ୍କା ଦେବାର ଥିଲା, କିନ୍ତୁ ପ୍ରକାଶ ଟଙ୍କା ଫେରାଉନଥିଲା। ସେହିପରି ଉଭୟ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ବି ରଖିଥିଲେ। ଏନେଇ ବାବୁ ମୁଖୀ ଜାଣିବା ପରେ ପ୍ରତିଶୋଧ ପରାୟଣ ହୋଇ ଅନ୍ୟ ଜଣେ ସହଯୋଗୀ କାହ୍ନା ମୁଖୀ ଏବଂ ସମ୍ପୃକ୍ତ ମହିଳାଙ୍କ ବାନ୍ଧବୀ ମିଶି 21 ତାରିଖ ରାତିରେ ପ୍ରକାଶକୁ ଫୋନ୍ କରି ଆମ୍ବେଦନଗର ସ୍ଥିତ ଖେଳପଡ଼ିଆକୁ ଡକାଇଥିଲେ। ପ୍ରକାଶ ଖେଳପଡ଼ିଆରେ ପହଞ୍ଚିବା ପରେ ସମ୍ପୃକ୍ତ ମହିଳାଙ୍କ ବାନ୍ଧବୀ ତାଙ୍କୁ ମୋବାଇଲରେ ଏକ ଭିଡିଓ ଦେଖାଇବାରେ ବ୍ୟସ୍ତ ରଖିଥିଲେ। ଏହି ସମୟରେ ବାବୁ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏହା ଦେଖି ପ୍ରକାଶ ଜୀବନ ବଞ୍ଚାଇ ପଡ଼ିଆରେ ଦୌଡ଼ିଥିଲେ ମଧ୍ୟ ସହଯୋଗୀ କାହ୍ନା ତାଙ୍କୁ ଗୋଡ଼ାଇ ଗୋଡ଼ାଇ କଟୁରୀରେ ଚୋଟ ଉପରେ ଚୋଟ ପକାଇଥିଲା। ପ୍ରକାଶ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଠାରେ ପଡ଼ିଯିବା ପରେ ଉଭୟ ବାବୁ ଓ କାହ୍ନା ମିଶି ପୁଣି ଥରେ ତାଙ୍କୁ ଛୁରୀ, କଟୁରୀ ଓ ଭୁଜାଲିରେ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲେ। ଘଟଣାସ୍ଥଳରେ ପ୍ରକାଶଙ୍କର ପ୍ରାଣବାୟୁ ଉଡ଼ିଯିବା ପରେ ସେ ପିନ୍ଧିଥିବା ସୁନା ଚେନ୍କୁ ବାବୁ ତା ବେକରୁ ଛିଣ୍ଡାଇ ଆଣି ନିଜ ମାଆକୁ ଦେଇଥିଲା। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ରକୁ ବାବୁ ଲିଙ୍ଗରା ନାଳର ଏକ ପଥର ତଳେ ଲୁଚାଇ ରଖିଥିବା ପୋଲିସ ସାମ୍ନାରେ ଅଭିଯୁକ୍ତ ସ୍ୱୀକାର କରିଛି। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ବାବୁ ଓରଫ କରଣ ମୁଖୀ, ସହଯୋଗୀ କାହ୍ନା ମୁଖୀ, ସମ୍ପୃକ୍ତ ମହିଳାଙ୍କ ବାନ୍ଧବୀ ଏବଂ ସୁନା ଚେନ୍ ରଖିଥିବା ବାବୁର ମାଆକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଉପଖଣ୍ଡର ଅଧିକାରୀ ରମାକାନ୍ତ ମହାଳିକ, ଅନୁଗୁଳ ଟାଉନ ଥାନାର ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report.